ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଗୋଟେ ମିଠା ଆଇଟମ୍ ପ୍ରସ୍ତୁତ କରିବା, ଯୋଉଟା କେକ୍ ନୁହେଁ କି ଆଇସକ୍ରିମ ବି ନୁହେଁ, କିନ୍ତୁ କେକ୍ ଆଉ ଆଇସକ୍ରିମ ଦୁଇଟା ଯାକର ଟେଷ୍ଟ ଦବ ଆଜିର ରେସିପି। ବନେଇବା କୋଉଥିରେ? ନର୍ମାଲ ବିସ୍କୁଟ ଆଉ ସିମେଇରେ। ପରଫେକ୍ଟ। ଘରର ବେସିକ ଜିନିଷ, ବେଶୀ ଝଞ୍ଝଟ ନାହିଁ। କେକ୍ ଭାବନ୍ତୁ କି ଆଇସକ୍ରିମ ଭାବନ୍ତୁ, ଯାହା ଭାବନ୍ତୁ, ସେଇଭଳିଆ ଟେଷ୍ଟ, ମଜା ନିଅନ୍ତୁ। ତେବେ ଆସନ୍ତୁ ପ୍ରସ୍ତୁତ କରିବା ବିସ୍କୁଟ ଆଉ ସିମେଇର ପୁଡିଂ। ବିସ୍କୁଟ ଦେଖନ୍ତୁ, ନର୍ମାଲ ମେରି ବିସ୍କୁଟ ଗୋଟେ ନିଅନ୍ତୁ। ନର୍ମାଲ ବିସ୍କୁଟ ଆକୁ ଆମେ ରଫଲି ଭାଙ୍ଗିକି ଗ୍ରାଇଣ୍ଡ କରିଦେବା। ମୋର ପାଉଡର ଦରକାର। ଏବେ ଆସନ୍ତୁ ବିସ୍କୁଟକୁ ଆମେ ଗ୍ରାଇଣ୍ଡ କରି ତାର ପାଉଡର ପ୍ରସ୍ତୁତ କରିବା। ଏ ଦେଖନ୍ତୁ, ବିସ୍କୁଟ ସବୁ ପାଉଡର ହେଇଗଲା। ଏବେ ଆସନ୍ତୁ ବାଇଣ୍ଡିଂ ପାଇଁ ବିସ୍କୁଟରେ ମିଶେଇବା ମିଲ୍କ ମେଡ୍, କଣ୍ଡେନ୍ସ ମିଲ୍କ। 2-3 ଚାମଚ କଣ୍ଡେନ୍ସ ମିଲ୍କ ଆଡ୍ କରନ୍ତୁ। ତାକୁ ଭଲ ଭାବରେ ଗୋଳେଇ ଦିଅନ୍ତୁ। କଣ୍ଡେନ୍ସ ମିଲ୍କ ଟିକେ କମ୍ ଲାଗୁଛି, ମୁଁ ଆଉ ଟିକେ ଆଡ୍ କରିଦଉଛି। ଦେଖନ୍ତୁ, କଣ୍ଡେନ୍ସ ମିଲ୍କ ପୁରା ଭଲ ଭାବରେ ମିଶେଇ ଦେଲି। ଏବେ ଆସନ୍ତୁ ବିସ୍କିଟର ଏଇ ମିଶ୍ରଣକୁ ଗୋଟେ ଟ୍ରେରେ ନେଇଯିବା। ପୁରା ଭଲ ଭାବରେ ଟାଇଟଲି ପ୍ରେସ୍ କରିକି ତାକୁ ସେଟ୍ କରନ୍ତୁ। ଏ ବିସ୍କିଟର ଲେୟାର ଏବେ ରେଡି। ଏବେ ୟାକୁ ସାଇଡ୍ କରିଦେବା। ଏବେ ଆସନ୍ତୁ ସିମେଇକୁ ଭାଜିବା। ଦର୍ଶକ ବନ୍ଧୁ, ସେପଟେ ଟିକେ ଗ୍ୟାସର ପ୍ରୋବ୍ଲେମ ଦେଖେଇଲା, ହଠାତ୍ ଗ୍ୟାସ୍ ଲିକ୍ ହେଲା ଆଉ ସେଫ୍ଟି ଫାଷ୍ଟ, ତେଣୁକରି ମୁଁ ଏପଟକୁ ପଳେଇ ଆସିଲି ଆମ ରେଗୁଲାର ରୋଷେଇ ଘରକୁ, ଯୋଉଠି ଆମେ ସବୁଦିନ ରୋଷେଇ କରିକି ଖାଉ। ରେସିପି ଅଧା ଅଛି, ପୁରା କରିବାକୁ ପଡ଼ିବ। ତ ଏବେ ଆସନ୍ତୁ ସିମେଇ ଭାଜିବା। ସେଥିପାଇଁ ପ୍ୟାନରେ ନିଅନ୍ତୁ 2 ଚାମଚ ଦେଶୀ ଘିଅ। ଘିଅ ଗରମ ହେଇଗଲେ ମିଶେଇ ଦିଅନ୍ତୁ ସିମେଇ ଏବଂ ସିମେଇକୁ ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହେବା ପର୍ଯ୍ୟନ୍ତ ଭାଜନ୍ତୁ। ଇଏ ଦେଖନ୍ତୁ, ସିମେଇ ପ୍ରାୟ ରେଡି ହେଇଗଲାଣି। ଏବେ ଆସନ୍ତୁ ସିମେଇରେ ବି ଆଡ୍ କରିବା କଣ୍ଡେନ୍ସ ମିଲ୍କ। ଆଞ୍ଚ ଏବେ ବନ୍ଦ କରିଦିଅନ୍ତୁ।
କଣ୍ଡେନ୍ସ ମିଲ୍କ ମିଶିଗଲା। ଏବେ ଆସନ୍ତୁ, ଏହି ମିଶ୍ରଣକୁ ଆମେ ଯେଉଁ ବିସ୍କୁଟର ଲେୟାର କରିଛନ୍ତି, ତା ଉପରେ ସେକେଣ୍ଡ ଲେୟାର ଦେବା। ୟାକୁ ବି ଚାମଚରେ ଟିକେ ଭଲକି ପ୍ରେସ୍ କରିଦିଅନ୍ତୁ। ଦେଖନ୍ତୁ, ସେକେଣ୍ଡ ଲେୟାର ବି ଏବେ ରେଡି। ଇଏ ଦେଖନ୍ତୁ, ତଳେ ଆମର ଗୋଟେ ଲେୟାର ଅଛି ବିସ୍କୁଟର, ତା ଉପରେ ରହିଲା ସିମେଇର। ଏବେ ଆଉ ଗୋଟେ ଲେୟାର ଦେବା। ତେବେ ଆକୁ ସାଇଡ୍ କରିଦେବା। ଗୋଟେ କଢ଼ାଇ ଗରମ କରିବା। ଇଏ ରହିଲା ଅଧା ଲିଟର କ୍ଷୀର। ଅଳ୍ପ ଟିକେ ଥଣ୍ଡା କ୍ଷୀର ଥାଉ, ଏଥିରେ ମୁଁ କର୍ଣ୍ଣଫ୍ଲୋର ମିଶେଇବି। କ୍ଷୀର ବାସ୍ ଟିକେ ଗରମ ହେଇଗଲେ ସେଥିରେ ଆଡ୍ କରିବା ଦୁଇଟି ଛୋଟ ପ୍ୟାକେଟ ଗୁଣ୍ଡ କ୍ଷୀର। 2 ପ୍ୟାକେଟ ଗୁଣ୍ଡ କ୍ଷୀର। କ୍ଷୀର ବାସ୍ ଅଳ୍ପ ଉଷୁମ ଥିବା ବେଳେ ଆମେ ଗୁଣ୍ଡ କ୍ଷୀର ଆଡ୍ କରିବା, ନହେଲେ କ୍ଷୀର ଗୁଣ୍ଡ ସବୁ ମୁଣ୍ଡା ମୁଣ୍ଡା ହେଇଯିବ। ଯେଉଁ ବଳକା ଥଣ୍ଡା କ୍ଷୀର ରଖିଛି, ସେଥିରେ 2 ଚାମଚ କର୍ଣ୍ଣଫ୍ଲୋର ପାଉଡର ଆଡ୍ କରିଦେବି। କର୍ଣ୍ଣଫ୍ଲୋରକୁ ଭଲକି ଫେଣ୍ଟି ଦିଅନ୍ତୁ, ଯେମିତି କୌଣସି ଲମ୍ସ ରହିବନି। କର୍ଣ୍ଣଫ୍ଲୋର ଗୋଳେଇଲେ ସବୁବେଳେ ଥଣ୍ଡା କ୍ଷୀରରେ ଗୋଳେଇବେ। ଗରମ କ୍ଷୀରରେ ଗୋଳେଇଲେ କର୍ଣ୍ଣଫ୍ଲୋର ସେମିତି ମୁଣ୍ଡା ହେଇଯିବ ସାଙ୍ଗେ ସାଙ୍ଗେ। ତେଣୁକରି ଥଣ୍ଡା କ୍ଷୀରରେ ମୁଁ ଗୋଳେଇଲି। ଏ ଦେଖନ୍ତୁ, କର୍ଣ୍ଣଫ୍ଲୋରର ମିଶ୍ରଣ ଏବେ ରେଡି। ଏପଟେ ଦେଖନ୍ତୁ, କ୍ଷୀର ଗରମ ହେଇଗଲାଣି। ଉତୁରିଲାଣି କ୍ଷୀର। ଏବେ ଆସନ୍ତୁ, କ୍ଷୀରରେ ମିଶେଇବା କୋକୋ ପାଉଡର। 2 ଚାମଚ କୋକୋ ପାଉଡର। କୋକୋ ପାଉଡରକୁ ବି ପୁରା ଭଲକି ମିଶାନ୍ତୁ, ତାର ଲମ୍ସ ସବୁକୁ ଫିନିଶ କରନ୍ତୁ। ଏଥିରେ କୋକୋ ପାଉଡର ହେଉଛି ଅପସନାଲ। ମୁଁ ଟିକେ ଚକୋଲେଟ୍ ଫ୍ଲେଭର କରିବାକୁ ଚାହୁଁଛି, ତେଣୁକରି କୋକୋ ପାଉଡର ଦେଲି। ଆପଣ ଭାନିଲା ଏସେନ୍ସ ବି ଦେଇପାରିବେ, ଯାହା ବି ଭଲ ଲାଗିବ। ବିନା କୋକୋ ପାଉଡର ଆଉ ଭାନିଲାରେ ବି ଆପଣ କରିପାରିବେ। ଦେଖନ୍ତୁ, କୋକୋ ପାଉଡର ପୁରା ଭଲ ଭାବରେ ମିଶିଗଲା, ଆଉ କୌଣସି ଲମ୍ସ ସେଥିରେ ନାହିଁ। ମିଠା ପାଇଁ ଆଉ ବଳକା ଯେଉଁ କଣ୍ଡେନ୍ସ ମିଲ୍କ ଅଛି, ତାକୁ ଆଡ୍ କରିଦେବା। ଏବେ ଆସନ୍ତୁ ମିଶେଇବା କର୍ଣ୍ଣଫ୍ଲୋରର ଯେଉଁ ମିଶ୍ରଣ। କର୍ଣ୍ଣଫ୍ଲୋର ମିଶାଇଲା ପରେ ସାଙ୍ଗେ ସାଙ୍ଗେ ତାକୁ ଭଲକି ଫେଣ୍ଟିବେ। ଏ କୋକାର ମିଶ୍ରଣ ଏବେ ରେଡି ହେଇଗଲାଣି। ସେପଟେ ଆମେ ଯେଉଁ ଲେୟାର ବନେଇଛନ୍ତି, ତଳେ ବିସ୍କୁଟ ଅଛି। ବିସ୍କୁଟ ଟିକେ ଟାଣ ରହିବ, ତେଣୁ ଆମେ ଟିକେ ପାଣି ଦେଇଦେବା। ଅଳ୍ପ ଅଳ୍ପ କରିକି ପାଣି ଦିଅନ୍ତୁ। ଏବେ ଆସନ୍ତୁ, ଯେଉଁ କୋକାର ମିଶ୍ରଣ କରିଛନ୍ତି, ଆଉ ଗୋଟେ ଲେୟାର ଦେଇଦେବା।
ୟାକୁ ବି ଭଲ ଭାବରେ ଟିକେ ସ୍ପ୍ରେଡ୍ କରିଦିଅନ୍ତୁ। କୋକାର ଲେୟାର ବି ଏବେ ରେଡି। କୁକିଂ କାମ ସରିଗଲା, ତେଣୁକରି ମୋ ଜାଗାକୁ ପୁଣି ପଳେଇ ଆସିଲି। ଉପରେ ଏବେ ଡେକୋରେଟ୍ କରିବା। ଯାହା ବି ଆପଣଙ୍କ ପାଖରେ ଡ୍ରାଏ ଫ୍ରୁଟ୍ସ ଅଛି, ଆପଣ ଡେକୋରେଟ୍ କରନ୍ତୁ। ମୁଁ କରୁଛି କିଛି ଆଲମଣ୍ଡ ଆଉ ପିସ୍ତାରେ। ହେଇଗଲା ଆଲମଣ୍ଡ ଆଉ ପିସ୍ତା। ଆପଣ କାଜୁ, କିସମିସ ଯାହା ବି ପାଇବେ ଡେକୋରେଟ୍ କରନ୍ତୁ। ଡେଟ୍ସ ବି ୟୁଜ୍ କରିପାରିବେ। ୟାକୁ ଟିକେ ସ୍ପୁନରେ ହାଲକା ଦାବି ଦିଅନ୍ତୁ। ସବୁ କିଛି ରେଡି। ଏବେ ଆକୁ ଫ୍ରିଜରେ ରଖିକି ସେଟ୍ କରିବା, ତାପରେ ଯାଇକି ଆକୁ ଖାଇବା ଥଣ୍ଡା ଥଣ୍ଡା। ସେଟ୍ ନହେଲେ ଆକୁ କାଟି ପାରିବାନି, ତେଣୁକରି ଫ୍ରିଜରେ ରଖିଦେବା। ଏବେ ଆମର ପୁଡିଂକୁ ଫ୍ରିଜରେ ମିନିମମ୍ 3-4 ଘଣ୍ଟା ରଖିବା କିମ୍ବା ଓଭରନାଇଟ୍ ରଖିବା। ତାପରେ ପୁରା ରେଡି ହେଇଯାଇଥିବ ଥଣ୍ଡା ଥଣ୍ଡା ବିସ୍କିଟ ଆଉ ସିମେଇର ପୁଡିଂ। ଦର୍ଶକ ବନ୍ଧୁ, ପୁଡିଂକୁ ଏବେ ଓଭରନାଇଟ୍ ମୁଁ ଫ୍ରିଜରେ ରଖିଦେଇଛି। ଆସନ୍ତୁ ଦେଖିବା ସେଟ୍ ହେଲା କି ନାହିଁ। ଏ ଦେଖନ୍ତୁ, ବିସ୍କୁଟ ଆଉ ସିମେଇର ପୁଡିଂ। ଆସନ୍ତୁ ଏବେ ପ୍ଲେଟିଂ କରିବା। ପୁଡିଂକୁ ଏବେ ଆସନ୍ତୁ ଛୋଟ ଛୋଟ ଖଣ୍ଡରେ କାଟିଦେବା। ଇଏ ଦେଖନ୍ତୁ, ସିମ୍ପଲ ବିସ୍କୁଟ ଆଉ ସିମେଇର ପୁଡିଂ ପୁରା ଜବରଦସ୍ତ ହେଇଛି। ଏବେ ଟେଷ୍ଟ କରିବା କେମିତି ହେଲା। ପରଫେକ୍ଟ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ବିସ୍କୁଟ ଆଉ ସିମେଇର ଏହି ପୁଡିଂ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ନିଅନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।